ଏକଡାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ମାଣ୍ଡିଆ ଦ୍ୱାରା ପୁଷ୍ଟିକର ଖାଦ୍ୟ ମେଳା। ମୟୂରଭଞ୍ଜ ଜିଲ୍ଲା ବିଜେତାଳା ବ୍ଲକର ରାଇହରି ପଞ୍ଚାୟତ ଏକାଡାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ପୁଷ୍ଟିକର ଶସ୍ୟ ଖାଦ୍ୟ ମେଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଲାଲ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାକୁ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ମହୋଦୟ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବିଡିଓ ଯୋଗରଞ୍ଜନ ନାୟକ, ଅନ୍ୟତମ ଅତିଥି ତହସିଲଦାର ଜଗବନ୍ଧୁ ମଲ୍ଲିକ, ସହକାରୀ କୃଷି ଅଧିକାରୀ ଅଜୟ ମହାନ୍ତି, କୃଷି ଅଧିକାରୀ ରାଇହରି ସରପଞ୍ଚ ରାମଚନ୍ଦ୍ର ବେଶ୍ରା, ରାଇହରି ପଞ୍ଚାୟତର ସମିତି ସଭ୍ୟ ଆଶିଷ କୁମାର ଦାସ, ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ କିଶନ ମୁର୍ମୁ ଏବଂ ଦୁଲାଲର ପ୍ରୋଗ୍ରାମ କୋଅର୍ଡିନେଟର ଅରୁଣ ଶେଖର ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ମିଲେଟ୍ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିବୃନ୍ଦ ମାଣ୍ଡିଆ ଚାଷର ଉପକାରିତା, ବ୍ୟବହାରିତା, ଦୈନନ୍ଦିନ ଖାଦ୍ୟରେ ଜଳଖିଆ ଖାଦ୍ୟର ବ୍ୟବହାର କରିବା, କିପରି ଚାଷ କରିବା, ଚାଷର ପ୍ରଣାଳୀ, ଚାଷ ପାଇଁ ସରକାରଙ୍କ ତରଫରୁ ବିହନ, ସାର, ଆବଶ୍ୟକୀୟ ଜ୍ଞାନ, ଯନ୍ତ୍ର, ସରକାରଙ୍କ ପ୍ରୋତ୍ସାହନ ରାଶି, ବିକ୍ରୟ ପାଇଁ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଜୟ ଶ୍ରୀରାମ ଡାଇମଣ୍ଡ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱୟଂ ସହାୟକ ମହିଳାମାନେ ସେମାନଙ୍କ ଦ୍ୱାରା ମାଣ୍ଡିଆରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଗୁଲୁଗୁଲା, ଚିଙ୍ଗୁଡ଼ି ପୋଡ଼ା, ଜିଲାପି, ସେଉ, ସିଙ୍ଗଡ଼ା, ଆଳୁଚପ, ଖଜା, ନିମକି, କାକରା, ପୁରୀ, ଇଡଲି, ମାଲପା, ମାଂସ ପିଠା, ମିଠା ଗଜା, ଖଜା, କ୍ଷୀରି, ସିଝା ମଣ୍ଡା ଇତ୍ୟାଦି ବହୁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ମେଳାରେ ପ୍ରଦର୍ଶିତ ହୋଇଥିଲା। ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ମାଣ୍ଡିଆର ଖାଦ୍ୟରେ ଭରପୁର ଭିଟାମିନ୍ ଓ କ୍ୟାଲସିୟମ ପୂରି ରହିଛି ବୋଲି ଅଧିକାରୀ ବୃନ୍ଦ କହିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଣ୍ଡିଆ ଚାଷ କରିବା ଉଚିତ, କାରଣ କମ୍ ଜଳରେ ଏହା ଚାଷ କରାଯାଇପାରିବ। ଚାଷୀମାନଙ୍କୁ ମାଣ୍ଡିଆ ଚାଷ ପ୍ରତି ଅଧିକରୁ ଅଧିକ ସଚେତନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଚଳିତ ବର୍ଷ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଚଳିତ ବର୍ଷ ବିଜାତଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଖରିଫ ଋତୁ ପାଇଁ 200 ହେକ୍ଟର ମାଣ୍ଡିଆ ଚାଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଦୁଲାଲ ଏନ୍ଜିଓର ବ୍ଲକ ସଂଯୋଜକ ଅରୁଣ ଶେଖର ସୂଚନା ଦେଇଥିଲେ। ପରେ ଉପସ୍ଥିତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ମାଣ୍ଡିଆ ଚାଷ ସଂକ୍ରାନ୍ତୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 35 ଜଣ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବିଷ୍ଣୁପଦ ରଣା, ବଙ୍ଗାଳୀ ହେମ୍ବ୍ରମ, ଅଜିତ ବେହେରା, ବିକ୍ରମ ମାଝୀ, ନରେଶ ନାୟକ, ବାହାଲା ମାଝୀ, ନରେଶ ଚନ୍ଦ୍ର ନାୟକ, ଅଜିତ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ସଂଯୋଜକ ଅରୁଣ ଶେଖର ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ଆମ 13ଟି SHG ଅଂଶଗ୍ରହଣ କରି ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ, 25 ପ୍ରକାର ଖାଦ୍ୟର ସେମାନେ ନେଇକରି ଆସିଥିଲେ ଏବଂ ସମସ୍ତଙ୍କୁ ବଣ୍ଟନ ମଧ୍ୟ କରିଛନ୍ତି। ସମସ୍ତେ ତାର ଖାଇକରି ତାର ଟେଷ୍ଟ ଉପଭୋଗ କରିଛନ୍ତି ଏବଂ କେମିତି ତିଆରି ହୁଏ ସେଇ ବିଷୟରେ ମଧ୍ୟ ସେମାନଙ୍କୁ ବୁଝାଇଛନ୍ତି। ଆମ ମିଲେଟ୍ ମିଶନର କାର୍ଯ୍ୟକ୍ରମ ଯେଉଁ ବିଜାତଳା ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ସେଥିରେ ଏଇ 2023 ଖରିଫ ଋତୁରେ ଆମେ 200 ହେକ୍ଟର ଜମିରେ ଚାଷ କରିବାର ପ୍ଲାନ୍ କରାହେଇଛି।
ଆମର ଜେନେରାଲି ଯେଉଁମାନେ ଖାଦ୍ୟ ଯାହା ଅଛି, ସେଟାକୁ ପରିବର୍ତ୍ତନ କରାହେଇକି ମାଣ୍ଡିଆରେ କେମିତି ସେମାନେ ପ୍ରତ୍ୟେକ ଖାଦ୍ୟ ଥାଳିରେ ଏହା ଆସିପାରିବ, ଏ ବିଷୟରେ ସଚେତନତା କରାଯାଇଥିଲା। ଆଉ ଏକ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଟାକି ଅତି ପ୍ରଶଂସନୀୟ ହୋଇଥିଲା। ଦେଖାହେଉଛି ଯେତିକି ଲୋକ ଉପସ୍ଥିତ ଥିଲେ, ସମସ୍ତଙ୍କ ମନରେ ମାଣ୍ଡିଆ ପ୍ରତି ଏକ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେଇଛି।
ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ। ତ ଏଇ ଖାଦ୍ୟ ମେଳାରେ ଆମେ ଦେଖୁଥିବେ ଆପଣମାନେ, 40ଟି ପ୍ରକାର ତିଆରି କରାଯାଇଛି ଆଇଟମ୍, ଯେଉଁ ମାନେ ସେଇ ଆମର ମାଣ୍ଡିଆରୁ ତିଆରି କରାଯାଇଛି। ତ SHG ମାନେ ଜାଣିଲେ ଯେ କେତେ ପ୍ରକାର ଖାଦ୍ୟ ଆମେ ପ୍ରସ୍ତୁତ କରିପାରୁଛେ ମାଣ୍ଡିଆରୁ। ତ ସେମାନେ ଆଗ୍ରହ ପ୍ରକାଶ କରିବେ ମାଣ୍ଡିଆ ଚାଷ ପାଇଁ। ଏବଂ ମାଣ୍ଡିଆର ଜାଣିଥିବେ ଯେଉଁ ଆମର ଦର ମଧ୍ୟ ପର୍ ଟନ୍, ସେମାନେ ମଧ୍ୟ ଖାଦ୍ୟ ଯେଉଁ ମାଣ୍ଡିଆକୁ ମଧ୍ୟ ବିକ୍ରି କରିପାରିବେ, ପାଖ ଲ୍ୟାମ୍ପସରେ ବିକ୍ରି କରିପାରିବେ। ତ ଏଇସବୁ ପାଇଁ ମାଣ୍ଡିଆ ଚାଷ କଲେ କେମିତି ହେଇପାରିବ, କେମିତି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଟେକ୍ନିକାଲ ସପୋର୍ଟ ଦେଇପାରୁଛନ୍ତି ଏବଂ ମିଶନ ଶକ୍ତି ଫଣ୍ଡରେ ତାଙ୍କୁ ମଧ୍ୟ ଆମେ 10,000 ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଦିଆହେଉଛି। ଯେଉଁ SHG ମା ମାନେ ମାଣ୍ଡିଆ ଚାଷ କରିବାକୁ ଚାହୁଁଛନ୍ତି, ତାଙ୍କୁ 10,000 ଟଙ୍କା ଇନସେଣ୍ଟିଭ୍ ମଧ୍ୟ ଦିଆହେଉଛି। ଏବଂ ଯାହା କହୁଥିଲେ, ଆମର ଗୋଟେ ଏକରରେ ମଧ୍ୟ ଆମେ 4 କୁଇଣ୍ଟାଲ ମାଣ୍ଡିଆ ଚାଷ କରିପାରୁଛୁ। ମାଣ୍ଡିଆ ଚାଷ ଗୋଟେ ମୁଖ୍ୟ କଥା ହେଲା ଯେ ସେଥିରେ ବେଶୀ କିଛି ପେଷ୍ଟିସାଇଡ୍ ବା ଇଏ ଦରକାର ନାହିଁ। ତାକୁ ଇଏ କରିବା ପାଇଁ କମ୍ ପାଣିରେ ମଧ୍ୟ ହେବ ଏବଂ ଏଇଟା ବହୁତ ଆପଣଙ୍କର ରବି ଚାଷ ହେଇପାରିବ, ଖରିଫ ଚାଷ ହେଇପାରିବ। ତେଣୁ ବହୁତ ଭଲ ଗୁଣ ଅଛି ଏବଂ ଏଥିରେ ଆପଣ ଜାଣିଥିବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।